ଡ଼ୁବୁରୀ ଚଣ୍ଡିଖୋଲ 53 ନମ୍ବର ଜାତୀୟ ରାଜପଥରେ ସଢୁଆପାଟଣାରୁ ମା ଓ ପୁଅ ଦୁଇଜଣ ବାଇକ୍‌ରେ ଯାଜପୁର ରୋଡ଼ ସ୍ତିତ ଏକ ଘରୋଇ ହସ୍ପିଟାଲକୁ ଯାଉଥିବା ସମୟରେ ଟାଟା କମ୍ପାନୀରୁ କିଛି ଷ୍ଟାଫ ନବା ପାଇଁ ଆସିବା ସମୟରେ କମ୍ପାନୀ ବସଟି ବାଇକ୍ ପଛରୁ ଧକା ଦେଇଥିଲା। ଧକା ଦେବାରୁ ମା ଡାହାଣ ପଟକୁ ପଡ଼ି ଯାଇଥିଲେ। ଫଳରେ ତାଙ୍କ ଉପରେ ବସଟି ଚଢି ଯାହା ଫଳରେ ତାଙ୍କର ଦୁର୍ଘଟଣା ସ୍ଥାନରେ ମୃତ୍ୟୁ ଘଟିଥିଲା ଏବଂ ପୁଅକୁ ଲୋକାଲ ପିଲାଙ୍କ ସହ୍ୟହତରେ ମେଡିକାଲକୁ ନିଆଯାଇଥିଲା। ପରେ ପୋଲିସ ଓ ତାଙ୍କ ଗାଁ ଲୋକ ଆସି ପହଞ୍ଚିଥିଲେ। ଉତ୍ୟକ୍ତ ଲୋକମାନେ ବସ ଭଙ୍ଗାରୁଜା ସହ ଡ୍ରାଇଭରକୁ ମଧ୍ୟ ମାରପିଟ୍ କରିଥିଲେ। ଏବେ ପୋଲିସ ବସ ଡ୍ରାଇଭରକୁ ପୋଲିସ ଷ୍ଟେସନ ନେଇଯାଇଛି। ଯାଜପୁରରୁ ରାମଚନ୍ଦ୍ର ରାଉତଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।